ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଚଳିତ ବର୍ଷ 11 ଅଗଷ୍ଟ ମଙ୍ଗଳବାର ଦିନ ଜନ୍ମାଷ୍ଟମୀ ପାଳିତ ହେବାକୁ ଯାଉଛି। ସେଥିପାଇଁ ସବୁ ଲୋକ ବାଲଗୋପାଲଙ୍କ ପାଇଁ ନୂଆ ନୂଆ ଡ୍ରେସେସ୍, ଝୁଲଣା, ସାଜସଜ୍ଜା ଜିନିଷ ଆଦି ଜିନିଷ କିଣିବାରେ ଲାଗି ପଡ଼ିଛନ୍ତି। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିବା। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜନ୍ମାଷ୍ଟମୀରେ ଦିନସାରା କ'ଣ କ'ଣ ସବୁ କରିବେ ଓ କିପରି କରିବେ, ସେ ବିଷୟରେ ଜାଣିବା। ଫ୍ରେଣ୍ଡସ୍, ଜନ୍ମାଷ୍ଟମୀ ଦିନ ସକାଳୁ ଉଠି ସ୍ନାନ ଆଦି ସାରି ପ୍ରତିଦିନ ଭଳି ଭଗବାନ କୃଷ୍ଣଙ୍କର ପୂଜା କରନ୍ତୁ। ପୂଜାର ଅର୍ଥ, ପ୍ରଥମେ ଭଗବାନ କୃଷ୍ଣଙ୍କୁ ସ୍ନାନ କରାନ୍ତୁ। ତାପରେ ଆପଣ ଯେଉଁ ସବୁ ନୂଆ ଡ୍ରେସ୍ ଏବଂ ସାଜସଜ୍ଜା ଜିନିଷ ଆଣିଥିବେ, ତାକୁ ଭଗବାନ କୃଷ୍ଣଙ୍କୁ ପିନ୍ଧାନ୍ତୁ। ଏହା ସହିତ ତାଙ୍କୁ ଝୁଲଣାରେ ବିରାଜିତ କରାନ୍ତୁ, ଆଳତି କରନ୍ତୁ ଓ ଭୋଗ ଲଗାନ୍ତୁ। ଫ୍ରେଣ୍ଡସ୍, ଏଠାରେ ଅନେକ ଲୋକଙ୍କ ମନରେ ଏହି ପ୍ରଶ୍ନ ଆସିଥାଏ କି କୃଷ୍ଣଙ୍କ ପାଇଁ ଆଣିଥିବା ନୂଆ ବସ୍ତ୍ର ସକାଳେ ପିନ୍ଧାଇବେ ନା ରାତିରେ କୃଷ୍ଣଙ୍କ ପୂଜା କରିବା ବେଳେ ପିନ୍ଧାଇବେ? ଏହାର ଉତ୍ତର ହେଉଛି, ଯେଉଁ ଲୋକଙ୍କ ଘରେ ପ୍ରଥମରୁ ଭଗବାନ କୃଷ୍ଣ ଅଛନ୍ତି ଓ ପୂଜା ପାଉଛନ୍ତି, ସେମାନଙ୍କୁ ଭଗବାନ କୃଷ୍ଣଙ୍କର ନୂଆ ଜନ୍ମ କରାଇବା ଦରକାର ନାହିଁ। ସେମାନଙ୍କୁ ତାଙ୍କର ଜନ୍ମୋତ୍ସବ ପାଳନ କରିବା ଉଚିତ। ସେଥିପାଇଁ ଆପଣ ସକାଳେ ଭଗବାନଙ୍କୁ ନୂଆ ବସ୍ତ୍ର ପିନ୍ଧାଇ ସଜାଇ ପାରିବେ ଓ ଝୁଲଣାରେ ବସାଇ ପାରିବେ। କିନ୍ତୁ ଯଦି ଆପଣ ଜନ୍ମାଷ୍ଟମୀ ଦିନ ହିଁ ଲଡୁ ଗୋପାଳଙ୍କର ପ୍ରାଣ ପ୍ରତିଷ୍ଠା କରୁଛନ୍ତି ଓ ଏହି ଦିନ ତାଙ୍କୁ ଘରକୁ ଆଣୁଛନ୍ତି, ତେବେ ଜନ୍ମାଷ୍ଟମୀ ଦିନ ରାତିରେ 12ଟା ପରେ କୃଷ୍ଣଙ୍କ ଜନ୍ମ ପରେ ହିଁ ତାଙ୍କର ପୂଜା ସମୟରେ ତାଙ୍କୁ ନୂଆ ବସ୍ତ୍ର ପିନ୍ଧାନ୍ତୁ, ସଜାନ୍ତୁ ଓ ଝୁଲଣାରେ ବସାନ୍ତୁ ଓ ଏହାପରେ କୃଷ୍ଣଙ୍କର ପ୍ରାଣ ପ୍ରତିଷ୍ଠା ବିଧି ପୂର୍ବକ କରନ୍ତୁ। ଏବେ ଜାଣିବା ସକାଳୁ ଆଳତି ଓ ଭୋଗ ଦେବା ପରେ କ'ଣ କରିବେ। ସକାଳୁ ଆଳତି ଓ ଭୋଗ ଲଗାଇବା ପରେ କୃଷ୍ଣଙ୍କ ବ୍ରତର ସଂକଳ୍ପ କରନ୍ତୁ। ସଂକଳ୍ପର ଅର୍ଥ, ଆପଣ କୃଷ୍ଣଙ୍କ ପାଖରେ ଏହା ପ୍ରାର୍ଥନା କରନ୍ତୁ କି ଆପଣ କୃଷ୍ଣଙ୍କର ବ୍ରତ ରଖିବାକୁ ଚାହୁଁଛନ୍ତି, ସେ ଆପଣଙ୍କୁ ବ୍ରତକୁ ବିଧିପୂର୍ବକ ପୂରଣ କରିବାର ଶକ୍ତି ଦିଅନ୍ତୁ। ଏହାପରେ କୃଷ୍ଣଙ୍କର କୌଣସି ବି ମନ୍ତ୍ରକୁ ଯଥାସମ୍ଭବ ଜପ କରନ୍ତୁ। ମନ୍ତ୍ର ଜପ କରିବା ପାଇଁ ଆପଣଙ୍କୁ ସବୁ କାମ ଛାଡ଼ି ଗୋଟିଏ ଜାଗାରେ ବସିବା ଆବଶ୍ୟକ ନାହିଁ। ଆପଣ କାମ କରୁ କରୁ ମଧ୍ୟ ଜପ କରିପାରିବେ। ଜନ୍ମାଷ୍ଟମୀ ବ୍ରତ ନିଜ ଶାରୀରିକ ଭକ୍ତି ଓ ଶକ୍ତି ଅନୁସାରେ ନିର୍ଜଳା କିମ୍ବା ଫଳାହାରୀ ରଖାଯାଇଥାଏ। ଆପଣ ଚାହିଁବେ ତ ନିର୍ଜଳା ବ୍ରତ କିମ୍ବା ଫଳାହାରୀ ବ୍ରତ ରଖିପାରିବେ, ନହେଲେ ଆପଣ ଖିଆପିଆ ବ୍ରତ ରଖିପାରିବେ। ଏହାର ଅର୍ଥ, ବ୍ରତର ଖାଦ୍ୟ ଅନୁସାରେ ଖାଦ୍ୟ ଖାଇପାରିବେ। ଏହାପରେ ଆପଣ ସନ୍ଧ୍ୟାରେ ଭଗବାନ କୃଷ୍ଣଙ୍କର ଭୋଗର ବ୍ୟବସ୍ଥା କରିବେ। ଫ୍ରେଣ୍ଡସ୍, କିଛି ଲୋକଙ୍କ ଘରେ କୃଷ୍ଣଙ୍କୁ ଷଠି ଦିନ ଯାଇ ଅନ୍ନ ଭୋଗ ଲଗାଯାଏ ଏବଂ ଜନ୍ମାଷ୍ଟମୀ ଠାରୁ 6 ଦିନ ପର୍ଯ୍ୟନ୍ତ ଫଳ ଭୋଗ ଲଗାଯାଇଥାଏ। କିନ୍ତୁ କିଛି ଲୋକଙ୍କ ଘରେ ଏପରି ପରମ୍ପରା ନଥାଏ। ଏପରି କ୍ଷେତ୍ରରେ ଆପଣ ଆପଣଙ୍କ ରୀତିନୀତି ଅନୁସାରେ ଭୋଗ ଲଗାଇ ପାରିବେ। ଜନ୍ମାଷ୍ଟମୀ ଭୋଗରେ ଧଣିଆ ପଞ୍ଜିରି ନିଶ୍ଚୟ ବନାଯାଇଥାଏ। ଏହା ଜନ୍ମାଷ୍ଟମୀର ବିଶେଷ ଭୋଗ ହୋଇଥାଏ। ତେଣୁ ଆପଣ ଏହି ଭୋଗ ନିଶ୍ଚୟ ତିଆରି କରନ୍ତୁ। ଏବେ ଜାଣିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଯାହା ରାତି 12ଟା ପରେ ଭଗବାନଙ୍କ ଜନ୍ମୋତ୍ସବ ବା ପୂଜା କିପରି ପାଳନ କରିବେ। ଏହି ସମୟରେ ନିଜେ ସ୍ନାନ କରନ୍ତୁ ଓ କୃଷ୍ଣଙ୍କୁ ପଞ୍ଚାମୃତ ଦ୍ୱାରା ସ୍ନାନ କରାନ୍ତୁ। ସ୍ନାନ ପରେ ତାଙ୍କୁ ବସ୍ତ୍ର ପିନ୍ଧାନ୍ତୁ ଓ ସଜାନ୍ତୁ, ଆଳତି କରନ୍ତୁ ଓ ପୂଜା ମଧ୍ୟ କରନ୍ତୁ ଏବଂ ଜନ୍ମାଷ୍ଟମୀ ପାଇଁ ବନେଇଥିବା ଭୋଗ ଅର୍ପଣ କରନ୍ତୁ ଏବଂ ଘରେ ସୁଖ ସମୃଦ୍ଧି ବଜାୟ ରଖିବା ପାଇଁ କୃଷ୍ଣଙ୍କ ନିକଟରେ ପ୍ରାର୍ଥନା କରନ୍ତୁ। ଏହାପରେ ଆପଣ ଓ ଆପଣଙ୍କ ପରିବାର ସଦସ୍ୟମାନେ ପ୍ରସାଦ ଗ୍ରହଣ କରନ୍ତୁ। ଫ୍ରେଣ୍ଡସ୍, ଭିଡ଼ିଓଟି ପସନ୍ଦ ଆସିଥିଲେ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଲେଖିବା ପାଇଁ ଭୁଲିବେନି। ଧନ୍ୟବାଦ।